ମାସେ ଧରି ତାଳଚେରରେ ନାକେଦମ କରିଥିବା ନରହନ୍ତା ଦନ୍ତାକୁ ଧରିବା ପାଇଁ ଆରମ୍ଭ ହେଲା ଅପରେସନ୍। ତାଳଚେର ଡେରା ନିକଟସ୍ଥ ହେଁସମୂଳ ସାହିରେ ରହିଥିବା ଦନ୍ତାକୁ ଧରିବା ପାଇଁ ସାମିଲ ଅଛନ୍ତି ଦୁଇଟି ଟ୍ରାଙ୍କୁଲାଇଜର ଟିମ୍। ନନ୍ଦନକାନନ ଏବଂ ସାତକୋଶିଆରେ ଆସିଛନ୍ତି ଦୁଇଟି ଟିମ୍। ମାସେ ହେବ ତାଳଚେରରେ ବ୍ୟାପକ ଫସଲ ନଷ୍ଟ କଲା ପରେ ବନ ବିଭାଗ ଦନ୍ତାକୁ କାବୁ କରି ଢେଙ୍କାନାଳ କପିଳାସ ଜୁରେ ଛାଡ଼ିବା ପାଇଁ ଚେଷ୍ଟା ଚଳାଇଛି।
ବର୍ତ୍ତମାନ ଡେରା ଗାଁ ଭିତରେ ପଶିଛି ଏବଂ ଗାଁ ଭିତରେ ସେ ହାତୀକୁ କାବୁ କରିବା ପାଇଁ ଟ୍ରାଙ୍କୁଲାଇଜିଂ ଟିମ୍ ମଧ୍ୟ ଅଛନ୍ତି ଏବଂ ସରକାର ଠାରୁ ମଧ୍ୟ ଅନୁମତି ନିଆଯାଇଛି। ଏବଂ ଆମ ପଛପଟେ ଯେଉଁ ହାତୀ ଅଛି କିଛି ବାଟରେ ଏବଂ ପୁରା ଟ୍ରାଙ୍କୁଲାଇଜିଂ ଟିମ୍ ସତର୍କ ରହିଛନ୍ତି ଏବଂ ସୁଯୋଗ ମିଳିଲେ ଟ୍ରାଙ୍କୁଲାଇଜିଂ କରିବେ ଏବଂ ତାକୁ ନେଇକି ନନ୍ଦନକାନନ ପଠାଇବେ, ଏହି ସୂଚନା ଦେଇଛନ୍ତି ଡିଏଫ୍ଓ। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥି ଦାସ, ନ୍ୟୁଜ୍ 7।